ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବିପରୀତ ଶବ୍ଦର ବାକି ଥିବା ଉ ଅକ୍ଷର ଠାରୁ 6 ଅକ୍ଷର ପର୍ଯ୍ୟନ୍ତ ବିପରୀତ ଶବ୍ଦ ଗୁଡ଼ିକ ଲେଖିକି ଆଣିଛି। ଆସ ଆମେ ପଢ଼ିବା। ଉରେ ଉଗ୍ର, ଶାନ୍ତ, ଉଦାର, ଅନୁଦାର ବା ରୁକ୍ଷ, ଉର୍ଦ୍ଧ୍ୱ, ଅଧଃ, ଉଠାଣି, ଗଡ଼ାଣି, ଉପଯୋଗୀ, ଅନୁପଯୋଗୀ, ଉପସ୍ଥିତି, ଅନୁପସ୍ଥିତି, ଉପାୟ, ନିରୁପାୟ, ଉପାଦେୟ, ଅପାଦେୟ, ଉଲ୍ଲିଖିତ, ନିମ୍ନଲେଖ୍ୟ, ଊଣା, ଅଧିକ, ଉତ୍ତମନ୍ନ, ଅଧମନ୍ନ, ଉଷ୍ଣ, ଶୀତଳ। ତାପରେ ରୁରେ ଋଣୀ, ଅନୃଣୀ, ରୁକ୍ଷ, କୋମଳ, ଋଜୁ, ବଜ୍ର ବା କୁଟିଳ। ଏ ଐରେ ଶବ୍ଦ ଗୁଡ଼ିକ ହେଲା ଏକମତ, ଭିନ୍ନମତ, ଏକାନ୍ନ, ପୃଥଗାନ୍ନ, ଏକ, ଅନେକ, ଏକମନା, ଭିନ୍ନମନା, ଏଣିକି, ତେଣିକି, ଐକ, ଅନୈକ, ଐହିକ, ପାରତ୍ରିକ। ଏବେ ଓ ଔରେ ଓଝା, ଚାଟ, ଉଲା, ଚାଲାକ, ଔଚିତ୍ୟ, ଅନୌଚିତ୍ୟ। କରେ କର୍କଶ, କୋମଳ, କଠିନ, ସହଜ, କନିଷ୍ଠ, ଜ୍ୟେଷ୍ଠ, କପଟ, ସାରଳ୍ୟ, କପଟୀ, ନିଷ୍କପଟ, କଳୁଷିତ, ନିଷ୍କଳୁଷ, କଳୁଷ, ବେକସୁର, କଠୋର, କୋମଳ, କାରଣ, ଅକାରଣ, କୀର୍ତ୍ତି, ଅପକୀର୍ତ୍ତି, କୃତଜ୍ଞ, ଅକୃତଜ୍ଞ ବା କୃତଘ୍ନ, କ୍ରିୟା, ପ୍ରତିକ୍ରିୟା, କଳା, ଧଳା ବା ବିଜ୍ଞାନ, କଷ୍ଟ, ଲାଘବ, କମ୍, ବେଶୀ, କୁଟିଳ, ସରଳ, କାର୍ଯ୍ୟ, ଅକାର୍ଯ୍ୟ, କୁଳତିଳକ, କୁଳାଙ୍ଗାର, କ୍ରିୟା, କ୍ରିୟାହୀନ, କୃପଣ, ବଦାନ୍ୟ। ଏବେ ଖରେ ପଢ଼ିବା। ଖର, ମୃଦୁ, ଖରାପ, ଭଲ, ଖାତକ, ଜମିଦାର, ଖର୍ବକୀୟ, ଦୀର୍ଘକାୟ, ଖଟା, ମିଠା, ଖରା, ବରଷା, ଖାତିର, ବେଖାତିର। ବେଗରେ ଗମନ, ଆଗମନ, ଗର୍ବିତ, ବିନୀତ, ଗଭୀର, ଅଗଭୀର, ଗ୍ରାମ୍ୟ, ବନ୍ୟ, ଗ୍ରହଣ, ତ୍ୟାଗ, ଗୁଣ, ଦୋଷ, ଗୁଣ, ନିର୍ଗୁଣ, ଗୋରା, କଳା, ଗରିଷ୍ଠ, ଲଘିଷ୍ଠ, ଗର୍ବୀ, ବିନୟୀ, ଗରଳ, ଅମୃତ, ଗ୍ରାହ୍ୟ, ଅଗ୍ରାହ୍ୟ, ଗୋପନୀୟ, ପ୍ରକାଶ୍ୟ, ଗୁରୁ, ଲଘୁ, ଗୃହୀ, ସନ୍ନ୍ୟାସୀ, ଗୁରୁ, ଶିଷ୍ୟ। ଏବେ ଚ ଛରେ ପଢ଼ିବା। ଚଳ, ଅଚଳ, ଚଞ୍ଚଳ, ମଠ, ଚକ୍ଷୁଷ୍ମାନ, ଅନ୍ଧ, ଚିନ୍ତିତ, ନିଶ୍ଚିତ, ଚୋର, ସାଧୁ, ଚେମଟା, ମସ୍କା, ଛୋଟ, ବଡ଼, ଛିଦ୍ରାନ୍ୱେଷୀ, ହିତାକାଂକ୍ଷୀ। ଏବେ ପିଲାଏ, ଆମେ ଉ ଠାରୁ 6 ପର୍ଯ୍ୟନ୍ତ ବିପରୀତ ଶବ୍ଦ ଗୁଡ଼ିକ ପଢ଼ିଲେ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଜ ଠାରୁ ଆଉ କିଛି ଲେଖିକି ଆଣିବି ବିପରୀତ ଶବ୍ଦ। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତେବେ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଜମା ଭୁଲିବେନି।